ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଆପଣମାନଙ୍କ ନିକଟରେ ସର୍ବୋପରି ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ମହୋଦୟ, ଆଜ୍ଞା।
ବହିଟି ହେଲା କୃଷ୍ଣ କର୍ଣ୍ଣାମୃତମ।
ଆଜ୍ଞା।
କବି ହେଲେ ଆପଣମାନଙ୍କର ଭକ୍ତ କବି ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ କହିଲେ, ହେ ଗୋପାଳ ବାଳକ, ମୁଁ ଆପଣଙ୍କୁ ନମିକି ନମସ୍କାର କରୁଛି।
ନମସ୍କାର କରୁଛି।
ଯେ ଆପଣ କିମ୍ଭୂତ ସଜଳ ଜଳଦ ନୀଳମ।
କିମ୍ଭୂତ ନୀଳମ।
ସଜଳ ଜଳଦ କହିଲେ ନୂଆ ମେଘ।
ଆଜ୍ଞା।
ହେ ବିଶ୍ୱପତି, ନୂଆ ମେଘ ଭଳି ଆପଣଙ୍କ ରୂପ କାନ୍ତି ନୀଳ।
ପ୍ରଭୁ।
ତାହେଲେ ଏଠି ଭକ୍ତ କବି ବିଲ୍ୱମଙ୍ଗଳ ପ୍ରଭୁଙ୍କର ରୂପକୁ ଏକ ନୀଳ ବୋଲି ପ୍ରମାଣ କଲେ।
ଆଜ୍ଞା।
ସେ କହିଲେ, ନୂଆ ମେଘ ଦେଖିବାକୁ ଯେମିତି, ପ୍ରଭୁ ଆପଣଙ୍କ ରୂପଟା ହଉଛି ସେମିତି।
ଆଜ୍ଞା। ସେମିତି।
ଦେଖନ୍ତୁ, ଏଠି ଭକ୍ତ କବି ବିଲ୍ୱମଙ୍ଗଳ ଯେତେବେଳେ କହିଲେ ନୀଳ, ତାକୁ ସମର୍ଥନ ଜଣାଇଲେ ଆପଣମାନଙ୍କର ପୁରୀ ଜିଲ୍ଲାର ଗର୍ବ ଗୌରବ, ଏକ ଓଡ଼ିଶା ମାଟିର ଜଣେ ବରେଣ୍ୟ ପ୍ରତିଭା, ଭକ୍ତ କବି ଜୟଦେବ।
ଆଜ୍ଞା। ଜୟଦେବ ଆସିବେ।
ବହି ହେଲା ଗୀତ ଗୋବିନ୍ଦ।
ଆଜ୍ଞା।
ସେ କହିଲେ ବାସ୍ତବିକ ଯାହା କହିଲେ ସେଇଟା ଠିକ।
ସେଇଟା ନେଳିଆ।
ପ୍ରଭୁର ରଙ୍ଗଟା ହଉଛି ନେଳିଆ। ଚନ୍ଦନ ଚର୍ଚିତ ସେ ନୀଳ କଳେ ଚନ୍ଦନ ବୋଳା ଶରୀର, କଳେବରଟା ହଉଛି ତୋର ନୀଳ।
ଆଜ୍ଞା। ନୀଳ।
ହେ ବିଶ୍ୱପତି, ଏ ଯୋଉ ସୁନ୍ଦର ଶରୀର, ଚନ୍ଦନ ବୋଳା ଶରୀର, ହଳଦିଆ ବସ୍ତ୍ର ଆପଣ ପିନ୍ଧନ୍ତି, କଳେବରଟା ତୋର ନୀଳ।
ପ୍ରଭୁ, ଆଜ୍ଞା। ନୀଳ।
ତାହେଲେ ଯାହାକୁ ଭକ୍ତ କବି ବିଲ୍ୱମଙ୍ଗଳ କହିଲେ ନୀଳ, ତାକୁ ଆପଣମାନଙ୍କର ଜୟଦେବ ମଧ୍ୟ କହିଲେ ନୀଳ।
ଆଜ୍ଞା। ନୀଳ।
ଇଏ ଦୁଇଟି କଥା ଯେତେବେଳେ ଇଏ ଦି ଜଣ କହିଲେ ନୀଳ, ଆପଣମାନଙ୍କର ଭୂତପୂର୍ବ ବାଚସ୍ପତି ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି, ସେ କହିଲେ ବାସ୍ତବିକ ପ୍ରଭୁ ଅଛି ନେଳିଆ।
ଆଜ୍ଞା। ଆଜ୍ଞା। ନୀଳିଆ।
କହିଲେ ଇନ୍ଦ୍ର ନୀଳମଣି ତାକୁ ଦେଖି ଦେଲା ବେଳେ, ଆଉ ଶୋଇଦେବା ଫୁଲ ସେ ତ ଶୋଇ। କହିଲେ ରେ ପ୍ରିୟା ସହି, ଅତନୁ କହିଲେ କନ୍ଦର୍ପ।
ଆଜ୍ଞା।
ସିନା କନ୍ଦର୍ପ ବିଚାର କରିବ, ମୁଁ ଏକ କନ୍ଦର୍ପ, ଯଦି କୋଟି କନ୍ଦର୍ପ ଏକତ୍ରିତ ହୁଅନ୍ତି ମଧ୍ୟ ଏ ରୂପକାନ୍ତି ସାଙ୍ଗରେ ସମାନ ହେବେନି।
ଆଜ୍ଞା। ସମାନ ହେବେନି।
କୁସୁମ ଧନକୁ ଫୋପାଡ଼ି ଦେଇ ସେ ବସି ପଡିବ।
ଆଜ୍ଞା। ଆଜ୍ଞା।
କାହିଁକି ନା ସେ ରୂପଟା ହଉଛି ଇନ୍ଦ୍ର ନୀଳମଣି ଭଳି ନୀଳ।
ନୀଳ।
ଏ ଯୋଉ ସୁନ୍ଦର କାନ୍ତି, କହିଲେ ତା ସାଙ୍ଗରେ କୋଟି କନ୍ଦର୍ପ ସମାନ ହେବେନି।
ଆଜ୍ଞା। ହେବେନି।
ତାହେଲେ ଆର୍ତ୍ତବଲ୍ଲଭ ମହାନ୍ତି କହିଲେ ନୀଳ, ଆପଣ ମାନଙ୍କର ବିଲ୍ୱମଙ୍ଗଳ କହିଲେ ନୀଳ, ଭକ୍ତ କବି ଜୟଦେବ ମଧ୍ୟ କହିଲେ ନୀଳ।
ଆଜ୍ଞା। ନୀଳ, ତିନି ଜଣ।
ଏ ତିନି ଯେତେବେଳେ କହିଲେ ନୀଳ, ଆଉ ଜଣେ ପୁଅ ମନା କଲେ, କହିଲେ ନାଇଁ, ସେ ରୂପଟା ନେଳିଆ ନୁହଁ, ଆମେ ଯାହା ଦେଖୁଛୁ ସେଇଆ କହିବୁ ନା ଆଉ ତମେ କହିଲେ କେମିତି ହବ?
ଆଜ୍ଞା। ହବନି।
କଳା କଳେ ବଡ ନାହିଁ ସଙ୍ଗେ ରହି ମଥୁରା ବିଜୟ କଲା ସମୟରେ ସବୁ ମଥୁରାବାସୀ ଦେଖିଛନ୍ତି।
ଆଜ୍ଞା।
କଳା କଳେବର କହ୍ନେଇ ସାଙ୍ଗରେ ରୋହିଣୀ ସୁତ ବଳରାମ ଯେତେବେଳେ ଯାଉଥିଲେ, ବିଚାର କଲେ ଗଙ୍ଗା ଯମୁନା ଦୁଇଟି ଧାରା ବହି ଆସୁଛି କି?
ଆଜ୍ଞା।
ଗଙ୍ଗା ହଉଛି ଧଳା, ଯମୁନା ହଉଛି କଳା।
ଆଜ୍ଞା। କଳା।
ତାହେଲେ ଏଠି ଭକ୍ତ ଚରଣ କହିଲେ ସେ ରୂପଟା ହଉଛି କଳା।
କଳା ରୂପ।
ତମେ ନୀଳ କହିଲେ କେମିତି ହବ?
ହବନି, ହବନି।
ଇଏ ଯେତେବେଳେ କହିଲେ କଳା, ସବୁ ମଥୁରାବାସୀ ଦେଖିଛନ୍ତି।
ଆଜ୍ଞା। ଆଜ୍ଞା।
ୟାକୁ ସମର୍ଥନ ଜଣାଇଲେ ଗୋପାଳ କୃଷ୍ଣ ପଟ୍ଟନାୟକ। ସେ କହିଲେ ଦିଶୁଅଛି କେଡ଼େ ଚଞ୍ଚଳ ମୋର କଳା ପ୍ରଭୁଙ୍କୁ କଳା ସୁବର୍ଣ୍ଣ ବୋଲି ସମ୍ବୋଧନ କଲେ ଗୋପାଳ କୃଷ୍ଣ।
କଳା କାଇଁଚ। ଆଜ୍ଞା।
ତାହେଲେ ସିଏ ଯଦି କହିଲେ ପ୍ରଭୁର ରଙ୍ଗଟା ହଉଛି କଳା, ଇଏ ଦୁଇ କବି ଖାଲି ନୁହଁ, ଆଉ ଜଣେ କବି ବାହାରିଲା ଆପଣମାନଙ୍କର ଭକ୍ତ ଏକ ଘଣ୍ଟ କବି ଯଦୁମଣି ମହାପାତ୍ର, ଯେ କହିଲେ ଭଲେ ଭଲ ଖଣ୍ଟେ ଖଣ୍ଟ, ହୟଗ୍ରୀବ ପ୍ରସାଦର ମୋ ନାମ ଉତ୍କଳ ଉତ୍କଳ।
ମହାପାତ୍ର। ଉତ୍କଳ ଘଣ୍ଟ।
ବହିଟି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗ ହେଲା ଚୋଖୀ।
ଆଜ୍ଞା।
ସେ କହିଲେ ପ୍ରଭୁର ରଙ୍ଗଟା ହଉଛି କଳା।
କଳା।
କହିଲେ ଦଳି କାନ୍ଦନ ପ୍ରକାର। ତାର ଶିରମଣି ଦେଖି ମୁଠ, ଦେଖି ଶିରମଣି ଦେଖି ମୁଠ, ଅନୁଭୂଷଣ ପାଖରୁ ଦେଖି ଆଉ ଦେଉ ଇଏ କହିଲେ ଦଳିତାଞ୍ଜନ ପ୍ରକାର, ମାରୁ ଅଞ୍ଜନ କହିଲେ କଳା।
ଆଜ୍ଞା।
କଳାକୁ ଦଳିଲେ ଯେମିତି ଚିକଣ କଳା ବାହାରେ, ପ୍ରଭୁର ରଙ୍ଗଟା ସେମିତି ଚିକଣ କାଳିଆ।
ବାସ୍। କାଳିଆ।
ତାହେଲେ ଆମେ ନୀଳ କହିଲେ କେମିତି ହବ?
ହବନି, ହବନି।
ସେ ତିନି କବି ଯେତେବେଳେ କହିଲେ ନୀଳ, ଇଏ ତିନି ଜଣ କହିସାରିଲେନି କଳା।
ଆଜ୍ଞା। କଳା।
ଯୋଉଠି ପ୍ରତିଦ୍ୱନ୍ଦିତା ସୃଷ୍ଟି ହୁଏ, ବାଦ ବିବାଦ ସୃଷ୍ଟି ହୁଏ, ସେଠି ମଧ୍ୟସ୍ଥିର ଆବଶ୍ୟକ ପଡେ।
ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ଏଠି ବିବାଦ ଯଦି ଲାଗିଲା, ମଧ୍ୟସ୍ଥି କିଏ?
ହଁ। ମଧ୍ୟସ୍ଥି କିଏ?
କହିଲେ ତା ମାକୁ ପଚାର।
ଦେଖିବା।
ମା କହିବ ମୋ ପୁଅର ରଙ୍ଗ କଣ।
ମା କହିବ ନା ଆଉ।
ମା ବ୍ୟତୀତ ଆଉ ସୃଷ୍ଟିରେ କେହି କହିପାରିବେନି। ସିଏ ଦେଖିଛି, ଜାଣିଛି, ସିଏ ଅନୁଭବୀ, ତା ବ୍ୟତିରେକ ଆଉ କିଏ କହିବ?
ନାଇଁ ନାଇଁ। ହଁ ହଁ। ହଁ। କହିପାରିବେନି ଆଜ୍ଞା।
ପିଲାକୁ ଯଦି ମାପିବ କିଏ, ତାହେଲେ ସେ ସୃଷ୍ଟିରେ ମା।
ମା ନା।
ମା ବ୍ୟତୀତ ମାପିଲା ବାଲା କେହି ନାହିଁ।
ନାଇଁ।
ତାହେଲେ ମାକୁ ଯେତେବେଳେ ପଚରାଗଲା, ଆପଣମାନଙ୍କର ଯାଜପୁର ଜିଲ୍ଲାର ଅନନ୍ୟ ପ୍ରତିଭା ସାମନ୍ତ ସିଂହାର କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଅ, ସିଏ କହିଲେ, ବୋଲେ ମା କହୁଛି ମୋ ପୁଅର ରଙ୍ଗ କଣ, ମୁଁ ସିନା କହିବି, ତମେ କେମିତି କହିବ?
ଆଜ୍ଞା। ସିଂହାର। ଆଜ୍ଞା। ହଁ। ହଁ। କଣ ମା ମା କହିବ ନା ଆଉ।
ବୋଲେ ନିଧନ ଗୀତ ପୁରୁଣା, ରଙ୍ଗ ନୂଆ।
ଆଜ୍ଞା। ହଁ।
ମନ୍ଦିର ପୁରୁଣା, ଯେତେ ରଙ୍ଗ ବୋଳିଲେ ସେଇ ପୁରୁଣା ନା।
ଆଜ୍ଞା। ହଁ।
ପୁରୁଣା 8 ତାଳି 7 ମାତ୍ରା।
ଆଜ୍ଞା।
ଘଟଟା ସେମିତି ପୁରୁଣା ଘଟ ଟିକେ କଥା ଭାବୁନି, ସେମିତି କଥା।
ହଁ।
16,000 ଗୋପୀ ଅଛନ୍ତି, ବାପା ନନ୍ଦ ଅଛନ୍ତି, ଅଷ୍ଟ ସଖା ଅଛନ୍ତି, ଅଷ୍ଟ ସଖୀ ଅଛନ୍ତି, ଯେତେ ଯିଏ ଥାନ୍ତୁ ସୃଷ୍ଟିରେ ଜଣେ ଖୋଜିବ, ସେ ହଉଛି ମା।
ଆଜ୍ଞା। ହଁ। ଆଜ୍ଞା। ବେଶ। ଥାନ୍ତୁ। ଜଣେ ଜଣେ। ମା ଖୋଜିବା ପାଇଁ।
ତା ବ୍ୟତିରେ ଆଉ କିଏ ଖୋଜିବେନି।
ଆଜ୍ଞା।
ସେ ତ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ବୋଲେ ମା ସେଦିନ ପୁଅ ଗୋଷ୍ଠୀରୁ ଆସିନି, ତାକୁ ଝୁରିଲା ବେଳେ ମନେ ପକେଇଲା ବେଳେ ସିଏ ବିଳାପ କରୁଛି, ରେ କଳା ମାଣିକ, ଏ ଯାଏଁ ତୁ କାହିଁ ଗୋଷ୍ଠୀରୁ ଆସିନି?
ଆଜ୍ଞା। ହଁ। ମା ଖୋଜୁଛି ନା ଆଉ।
ଆମେ ଜଗତ ଯାକ ନେଳିଆ କହିଲେ କଣ ହବ?
ଏ ହବନି, ହବନି।
ମା ଯଦି କହୁଛି ପୁଅ କଳା, ତାହେଲେ କଳା ରଙ୍ଗ ହେଇଯାଉ।
ହଁ। ହେଇଯାଉ।
କିନ୍ତୁ ୟାକୁ ସମର୍ଥନ କଲେନି ଆପଣମାନଙ୍କର ପଞ୍ଚସଖା ସାହିତ୍ୟ। ଓଡ଼ିଶା ମାଟିର ଜଣେ ଆଲୋକପାତୀୟ ସ୍ତମ୍ଭ ଅତିବଡ଼ି ଜଗନ୍ନାଥ ଦାସ, ସେ କହିଲେ ନା, ମା କଥାରେ ଆମେ ଏକମତ ହେଇପାରିବୁନି।
ଆଜ୍ଞା। ଜଗନ୍ନାଥ ଦାସ। କଣ କହୁଛି?
ସିଏ ଏମିତି କଥା କହିଲେ, ସାପ ମଲାନି ନା ବାଡି ଭାଗିଲାନି।
ହଁ। ହଁ।
ସେ ରଙ୍ଗଟା କଣ?
ଦେଖିବା। କଣ?
ଓଡ଼ିଆ ଭାଗବତ।
ଆଜ୍ଞା।
କହିଲେ ଇଏ କହିଲେ ହଳଦିଆ ବସ୍ତ୍ର ପିନ୍ଧନ୍ତି, ରଙ୍ଗଟା ହଉଛି ଶ୍ୟାମଳ, ନା କଳା ନା ନୀଳ।
ଆଜ୍ଞା। ହଁ। ଆଜ୍ଞା।
ତାହେଲେ କଳା ରଙ୍ଗ ଆଉ ନୀଳ ରଙ୍ଗ ମିଶିଲେ ତା ସମ୍ମିଶ୍ରଣରେ ଯୋଉ ରଙ୍ଗ ସୃଷ୍ଟି ହେବ, ସିଏ ହଉଛି ଆପଣମାନଙ୍କର ଶ୍ୟାମଳ।
ଆଜ୍ଞା। ହଁ। ଶ୍ୟାମଳ।
ତାହେଲେ ଇଏ କହିଲେ ନାଇଁ, ସେ ରଙ୍ଗଟା ହଉଛି ଶ୍ୟାମଳ, କଳା ନୁହଁ ନା ନୀଳ ନୁହଁ।
ଶ୍ୟାମଳ। ନୁହଁ।
ୟାଙ୍କୁ ସମର୍ଥନ କଲେ କିଏ?
ଆଜ୍ଞା।
ଆପଣମାନଙ୍କର ବନମାଳୀ ଦାସ। ବନମାଳୀ ପଦ୍ୟାବଳୀରେ ଗୋଟେ ପଦ ଓଡ଼ିଶୀ ଏକତାଳି ଗୀତ ପଦେ।
ଓଡ଼ିଶୀ।
ସେ କହିଲେ ନା, ରଙ୍ଗଟା ଶ୍ୟାମଳ, କଳା ନୁହଁ ନା ନୀଳ ନୁହଁ। ବୋଲେ ଶ୍ୟାମଳ। ଅନୁପ୍ରାସ ହେଇପାରିବନି, ସେଟା ଅନୁପ୍ରାସରେ ତିଆରି ହେଇଛି। ତାହେଲେ କହିବା କଥା ସେ ରୂପ ବୋଲେ ସେ ରୂପଟା କେମିତି? ବୋଲେ ଶ୍ୟାମ ହେ ମୁଁ ଗଲିଟେ ଅତସୀ କୁସୁମ ସମ। କବି ସୂର୍ଯ୍ୟ କହିଲେ, ହେ ଶ୍ୟାମ, ଆପଣ ଅତସୀ କୁସୁମ ସମ। ଅତସୀ କୁସୁମ ପେଶୁ ଫୁଲ। ପେଶୁ ଫୁଲ ରଙ୍ଗ ଯାହା, ଆପଣଙ୍କ ରଙ୍ଗ ସେଇଆ। ତାହେଲେ ପେଶୁ ଫୁଲଟା କଣ ନା ଶ୍ୟାମଳ।
ଶ୍ୟାମଳ।
ତାହେଲେ ପ୍ରଭୁର ରଙ୍ଗ ହେଲା ନା ଶ୍ୟାମଳ।
ଶ୍ୟାମଳ।
ନା କଳା ନା ନୀଳ ନା ଶ୍ୟାମଳ। ଶ୍ୟାମଳ ରଙ୍ଗକୁ ମଧ୍ୟ ସମର୍ଥନ କଲେନି ଆଉ ଜଣେ କବି, ସେ ଆପଣମାନଙ୍କର ଲୋକନାଥ ବିଦ୍ୟାଧର, ବହିଟେ ହେଲା ଶ୍ରୀକୃଷ୍ଣ ଲୀଳାମୃତ ରହସ୍ୟ। ସେ କହିଲେ ନା, ସିଏ ତିନି ରଙ୍ଗ କାହିଁକି ହବ? କାହିଁକି କଳା ଶ୍ୟାମଳ ହବ? କହିଲେ ସିଏ ନୀଳ ନୁହଁ, କଳା ନୁହଁ, ଶ୍ୟାମଳ ନୁହଁ। ପାଞ୍ଚ ରୂପ କି ପ୍ରକାଶ ଜ୍ୟୋତି ଭୂତ କହିଲେ ଆଜ୍ଞା ଶତ୍ରୁ। ଶତ୍ରୁକୁ ବିନାଶ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯେତେବେଳେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କ ରଙ୍ଗଟା ଧୂସର ବର୍ଣ୍ଣ, ପାଉଁଶିଆ।
ଧୂସର।
ତାହେଲେ କଳା ନା ନୀଳ ନା ଶ୍ୟାମଳ, ଏ ରଙ୍ଗ ନୁହଁ, ସେ ସ୍ୱତନ୍ତ୍ର ପାଉଁଶିଆ। କାହିଁକି ନା ପ୍ରଭୁ ପରା ଶତ୍ରୁକୁ ବିନାଶ କରିବାକୁ ଯୁଗେ ଯୁଗେ ଅବତୀର୍ଣ୍ଣ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲେ, ବୋଲେ ଦୁଷ୍ଟ ନିବାରି ସନ୍ଥ। ହେ ନାଥ, ଆପଣ ପରମ ଦୟାଳୁ, କିନ୍ତୁ ଦୁଷ୍ଟକୁ ନିବାରଣ କରି ସାଧୁ ସନ୍ଥକୁ ପ୍ରତିଷ୍ଠା ଆପଣ କରନ୍ତି। ତାହେଲେ ପ୍ରଭୁ ଧରାଧାମରେ ଯୁଗେ ଯୁଗେ ଦୁଷ୍ଟକୁ ମାରିବାକୁ ଅବତୀର୍ଣ୍ଣ ବୋଲି ଜଗନ୍ନାଥ ଦାସ କହିଲେ।
କହିଛନ୍ତି ଆଉ।
ଖାଲି ତ ଜଗନ୍ନାଥ ଦାସ କହିନାହାନ୍ତି, ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆଉ?
ଆପଣ ଯୁଗେ ଯୁଗେ ଧର୍ମ ସଂସ୍ଥାପନା କରିବା ପାଇଁ ଅବତୀର୍ଣ୍ଣ ହେଇଛନ୍ତି। ତାହେଲେ ଜଗନ୍ନାଥ ଦାସ କହିଲେ ଦୁଷ୍ଟକୁ ମାରିବା ପାଇଁ ଆସନ୍ତି। ଏଠି ଆପଣମାନଙ୍କର ଦ୍ୱୈପାୟନ ବ୍ୟାସ କହିଲେ ଯେ ଦୁଷ୍ଟକୁ ମାରିବାକୁ ଆସନ୍ତି ଧର୍ମ ସଂସ୍ଥାପନା ପାଇଁ। ଆପଣମାନଙ୍କର ଅଭିମନ୍ୟୁ ସାମନ୍ତସିଂହାର ଏ ତ ବିଦଗ୍ଧ ଚିନ୍ତାମଣି, ସେ କହିଲେ ସେଇ କଥା, କହିଲେ ଦୁଷ୍ଟକୁ ମାରିବାକୁ ପ୍ରଭୁ ଆସିଛନ୍ତି।
ଆସିଛନ୍ତି।
କହିଲେ ଉନ୍ମାଦାଧିପତ ଖେଳୁ ଇଚ୍ଛା ଶକ୍ତି ବଳେ ଆଦି ଉଦ୍ଭବ ହୋଇ ହେ ଇଚ୍ଛାମୟ, ଆପଣ ଇଚ୍ଛା ଶକ୍ତି ବଳେ ଧର୍ମ ସଂସ୍ଥାପନା।
କରିବା ପାଇଁ ଯୁଗେ ଯୁଗେ ଯେତେବେଳେ ଅବତୀର୍ଣ୍ଣ, ତାହେଲେ ଆପଣ ଯଦି ଶତ୍ରୁକୁ ମାରିବାକୁ ଆସିଛନ୍ତି ଧର୍ମ ରଖିବାକୁ, ଆପଣଙ୍କ ରଙ୍ଗ ଧୂସର। ତାହେଲେ ଇଏ କହିଲେ ଶତ୍ରୁକୁ ମାରିବାକୁ ଆସିଛନ୍ତି। ଇଏ ତିନି କବି କହିଲେ ଜଗନ୍ନାଥ ଦାସ ହୁଅନ୍ତୁ, ଆପଣମାନଙ୍କର ଶ୍ରୀମଦ ଭଗବତ ଗୀତା ହୁଅନ୍ତୁ, ଇଏ ପାଖରେ ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ। ଇଏ ଯେତେବେଳେ କହିଲେ ଦୁଷ୍ଟକୁ ମାରିବାକୁ ଆସିଛନ୍ତି, ଏଥିରେ ଏକମତ ହେଲେ ଆପଣମାନଙ୍କର ଶଙ୍ଖ ତୁଳସୀ। ରାମଚରିତ ମାନସରେ କହିଲେ, କହିଲେ ନାଇଁ ନାଇଁ, ଜଣକ ପାଇଁ ନୁହଁ, ଯିଏ ତିନି ଜଣଙ୍କ ପାଇଁ ଆସିଛି।
ଆଉ? ତିନି ଜଣ।
ଇଏ ସେ ସିଏ କହିଲେ ଯଦି ଦେବ ଦେବ ହୋଇ ଧର୍ମ ହାନି, କହିଲେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ପ୍ରଭୁ ସେତେବେଳେ ଅବତୀର୍ଣ୍ଣ ହୁଅନ୍ତି।
ଆଜ୍ଞା।
କହିଲେ କାହିଁକି?
କାହିଁକି?
ନା ବାଣ ହୋଇ ଅସୁର ଅଧମ ଅଭିମାନୀ।
ଅଭିମାନୀ।
ଅସୁର ପାଇଁ ଆସନ୍ତି, ଅଧମ ପାଇଁ ଆସନ୍ତି, ଅଭିମାନୀ ପାଇଁ ଆସନ୍ତି। ଖାଲି ଶତ୍ରୁ ପାଇଁ ନୁହଁ। ସତ୍ୟ ଯୁଗରେ ଆପଣ ଯଦି ଦେଖିବେ, ରାକ୍ଷସ ପାଇଁ ଆସିଲେ, ଭଙ୍ଗା ଖଣ୍ଡରୁ ବାହାରିଲେ, ହିରଣ୍ୟକଶିପୁ ତ ଆଘାତ ଦେଇଛି। ଖାଲି ତା ପାଇଁ ନୁହଁ।
ଆଉ?
ଅଭିମାନ କରିଛି ପ୍ରହ୍ଲାଦ, ହେ ପ୍ରଭୁ, ଏଇ ତମର ଦେବୀ ମନ ତମେ ଅଛନ୍ତି ଭଗବାନ, ଆପଣ ଯଦି ଆବିର୍ଭାବ ନ ହେବେ, ତାହେଲେ ତୋ ପ୍ରତିଭା, ତୋ ସ୍ଥିତି ଏ ସୃଷ୍ଟିରେ କମିଯିବ।
କମିଯିବ ପ୍ରଭୁ।
ମୋ ବାପା ପାଖରେ ମୁଁ ଛୋଟ ହେଇଯିବି। ଆପଣ ଆସନ୍ତୁ।
ଆସନ୍ତୁ।
ତାହେଲେ ପ୍ରହ୍ଲାଦ ଅଭିମାନ କଲା। ଅଧମ।
ଅଧମ କିଏ?
ଅଧମ ସତ୍ୟ ଯୁଗରେ ହଉଛି ବଳି।
ବଳି।
ବଳି ଚିନ୍ତା କରୁଛି ମୁଁ ଦାନ ଦେବି। ଏ ଯୋଉ ଦାନ ପ୍ରକ୍ରିୟାକୁ ଇଏ ଭାବିଲା ମୁଁ ଜଣେ ଦାତା, ସେଇଠି ସର୍ବନାଶ ହେଇଗଲା। ତେଣୁ ସିଏ ଜାଣିନି ଅଧମ ବୃତ୍ତି କଲା, ପ୍ରଭୁ କେଶରେ ଅଛି, ମୁଁ କିଛି ନୁହଁ। ତାହେଲେ ସତ୍ୟ ଯୁଗରେ ତିନି ହେଲା ବେଳେ, ତ୍ରେତା ଯୁଗରେ ରାକ୍ଷସ ହେଲା ରାବଣ।
ତ୍ରେତା ଯୁଗରେ
ଅଭିମାନୀ ହଉଛି ଆପଣମାନଙ୍କ ଶବରୀ।
ଶବରୀ।
ଚାହିଁ ବସିଛି, ପ୍ରଭୁକୁ ଆସିବୁ, ତତେ କୋଉଦିନ କୋଳରେ ବସେଇବି। ଏଠି ଅଧମ।
ଅଧମ କିଏ?
ବାଳି।
ବାଳି।
ବାଳି କହୁଛି ମୁଁ ବଡ, ପ୍ରତିଷ୍ଠା ପାଇଛି ମୁଁ। ତାହେଲେ ତା ଅଧମ ପଣିଆ ପାଇଁ ମତେ ପ୍ରଭୁ ଆସିଲେ। ଦ୍ୱାପର ଯୁଗରେ ଏଠି ଅସୁର ହଉଛି ଯେତେବେଳେ ଆପଣମାନଙ୍କର କଂସ।
କଂସ।
ଖାଲି କଂସ ପାଇଁ ନୁହଁ, ବନ୍ଦିଶାଳା ଭିତରେ ଅଭିମାନ କରି ବନ୍ଦୀ ପରେ ପଡ଼ିଛନ୍ତି ମା ଆଉ ବାପା।
ଆଉ?
ଇଏ ଦି ଜଣ ଅଭିମାନ କଲେ, ପ୍ରଭୁ କେତେ କଥା ହବ, ତୁ ଯଦି ନ ଆସିବୁ, ତାହେଲେ କଂସ ଦାରୁ ଆମେ ବଞ୍ଚିବୁ।
ପ୍ରଭୁ। ବଞ୍ଚି ପାରିବୁନି।
ଇଏ ଅଭିମାନ କଲେ। ଆଉ ଅଧମ।
ଅଧମ।
ଅଧମ ପଣିଆ କରିଛି କାଳିୟ।
କାଳିୟ ନା।
ପ୍ରତିଷ୍ଠା ବିଚାର କରୁଛି ମୁଁ ସମସ୍ତଙ୍କ ଉପରେ ବଡ। ରହିଲା।
ରହିଲାନି।
ନଟରାଜ ମୂର୍ତ୍ତି ନାଚ କଲେ, ତାକୁ ଅଭିମାନ ଭାଙ୍ଗିଲା। ତାହେଲେ ତିନି ଜଣଙ୍କ ପାଇଁ ଯଦି ଆସନ୍ତି, ଏଠି ଦୁଷ୍ଟ ମାରିବାକୁ ହଉ କି ଅସୁର ଅଧମ ଅଭିମାନୀ ହଉ, ତାହେଲେ ପ୍ରଭୁ କାହିଁକି ସେ ରୂପ ହୁଏ?
କାହିଁକି?
କହିଲେ ସେ ରୂପଟା ହେଇଥାଏ ପାଉଁଶିଆ। ସେ ରୂପଟା ସ୍ୱତନ୍ତ୍ରତା ଭିତରେ ଗଢା। ତାହେଲେ ସେ ରୂପ କଣ ନା ରୂପଟା ହଉଛି ପାଉଁଶିଆ।
ପାଉଁଶିଆ ରୂପ।
ତାହେଲେ ପ୍ରଭୁର ରୂପ କଣ ନା ପାଉଁଶିଆ।
ପାଉଁଶିଆ।
ପାଉଁଶିଆ ହେଇଯାଉ।
ହଉ।
ଏ ରୂପକୁ ସମର୍ଥନ କଲେନି ଆଉ ଜଣେ କବି। ସେ କହିଲେ ନାଇଁ, ସେ ରୂପ ପାଉଁଶିଆ ନୁହଁ, ସେ ରୂପଟା ହଉଛି ଲାଲ।
ଲାଲ।
ଆପଣମାନଙ୍କର ପଞ୍ଚସଖା ସାହିତ୍ୟର ଆଲୋକପାତ ସ୍ତମ୍ଭ ଅଚ୍ୟୁତାନନ୍ଦ। କହିଲେ ଷଡ଼ଚକ୍ର ଭେଦି ଷଡ଼ଚକ୍ର ଯଦି ଭେଦ କରିବୁ, ତାହେଲେ ସେ ରୂପକୁ ତୁ ଦେଖିବୁ। ସେ ରୂପ କଣ? କହିଲେ ଲାଲ। ତାହେଲେ ପ୍ରଭୁର ରଙ୍ଗଟା ହଉଛି ନାଲିଆ। ତମେ କଳା, ନୀଳ, ଶ୍ୟାମଳ, ପାଉଁଶିଆ ଏମିତି କହିଲେ କେମିତି ହବ?
ନାଇଁ, ହବନି।
ପ୍ରଭୁ ରଙ୍ଗ ହଉଛି ନାଲିଆ।
ନାଲିଆ।
ପ୍ରଭୁ ନାଲିଆ ହେଇଯାଉ। କିନ୍ତୁ ସେ ରଙ୍ଗକୁ ମନା କଲେ ଆପଣମାନଙ୍କର ଭକ୍ତ ଧର୍ମ। କହିଲେ ନାଇଁ, ସେ ନାଲିଆ ମଧ୍ୟ ନୁହଁ। ତାହେଲେ ସେ ରଙ୍ଗଟା କଣ? କହିଲେ ମୁଇଁ ଆସୁଛି କି ପୂର୍ଣ୍ଣିମା ସେ ତ ଝିଅ। ମୁଇଁ ଆସୁଛି କି ପୂର୍ଣ୍ଣିମା ଶଶୀ କ୍ଷୀରସାଗର। କ୍ଷୀରସାଗର ଗର୍ଭରୁ ପୂର୍ଣ୍ଣିମା ଶଶୀ ଉଦୀୟମାନ ହେଲା ବେଳେ ପ୍ରଭୁର ରଙ୍ଗଟା ସମ୍ପୂର୍ଣ୍ଣ ଧଳା। ତାହେଲେ ପ୍ରଭୁର ରଙ୍ଗ ଯଦି ଧଳା, ତମେ ନୀଳ କହିଲେ କେମିତି ହବ? ଶ୍ୟାମଳ କହିଲେ କେମିତି ହବ? କଳା କହିଲେ କେମିତି ହବ? ପାଉଁଶିଆ କହିଲେ କେମିତି ହବ? ତାହେଲେ ପ୍ରଭୁର ରଙ୍ଗ ନାଲିଆ ନୁହଁ, ଧଳା।
ଧଳା।
ତାହେଲେ ଧଳା ରଙ୍ଗ ହେଇଯାଉ।
ହେଇଯାଉ।
କିନ୍ତୁ ଏ ରଙ୍ଗକୁ ମନା କଲେ ଆଉ ଜଣେ ପୁଅ ଆପଣମାନଙ୍କର ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ଚରିତାମୃତ।
ଆଜ୍ଞା ଆଜ୍ଞା
ବୋଲେ ଚମ୍ପା ବରଣରେ କୃଷ୍ଣ ରୂପ ହେତ ଥିଲେ।
ଚମ୍ପକ କଦମ୍ବ ନିକର ଏତେ ରୂପ ବୋଲେ। ବୋଲେ ପ୍ରଭୁ ହଉଛି ଚମ୍ପା ଫୁଲ ଭଳି, ସୁବର୍ଣ୍ଣ ଭଳି ସୁନ୍ଦର ରୂପ। ଯୋଉ ରୂପକୁ ଦେଖି 16,000 ଗୋପୀ ପାଗଳ ଭଳି ବୁଲୁଥିଲେ, ସେ ରୂପ କଣ ଏ ଅସୁନ୍ଦର ରୂପ?
ନା ନା।
ଅତି ସୁନ୍ଦରିଆ ରୂପ।
ସୁନ୍ଦର।
ସେ ରୂପଟା କେମିତି ନା ଚମ୍ପା ଫୁଲ ଭଳି, ସୁବର୍ଣ୍ଣ ଭଳି, ତେଜିଆନ ଲେଲିଆନ ରୂପ। ତାହେଲେ ପ୍ରଭୁର ରଙ୍ଗ ସୁବର୍ଣ୍ଣ ଭଳି ହେଇଯାଉ।
ହେଇଯାଉ।
କିନ୍ତୁ ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ନା, ଏତେ ରୂପ ଆସିଲା କୋଉଠୁ?
କଣ ନା?
ଅବ୍ୟକ୍ତ ଅନାକାର ଅନାଦି ପୂର୍ଣ୍ଣ ବ୍ରହ୍ମ ଯିଏ, ରୂପ ବାଦକୁ ଆପଣ କାହିଁକି ଯାଉଛନ୍ତି? ବୋଲେ ରୂପ ରେଖ ନାହିଁ ଶୂନ୍ୟ ଦେଇ ଅଛ। ଆପଣମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ରୂପ ନାହିଁ, ସେ ଅନନ୍ତ, ଅବ୍ୟକ୍ତ, ଅନାକାର, ସିଏ କହିଲେ ଅନାଦି ପୁରୁଷ, ଯାହାର ରୂପ ବର୍ଣ୍ଣ ଭେଦ କିଛି ନାହିଁ, ତାକୁ ରୂପ କହିଲେ କେମିତି ହବ?
ନାଇଁ। ହଁ। ହଁ। ହବନି, ହବନି।
ଭୀମ ଭୋଇ ଯେତେବେଳେ କହିଲେ ରୂପ ନାହିଁ, ଆପଣମାନଙ୍କର ଶିଶୁ ଅନନ୍ତ ସିଏ ମଧ୍ୟ ଏକମତ ହେଲେ।
ହଁ।
କହିଲେ ସର୍ବଘରେ ସେ କୁଣିଆ ହୁଅନ୍ତି, ବନ୍ଧୁ ବୋଲି କେହି ଜାଣିନାହାନ୍ତି। ଆପଣଙ୍କ ଘରେ କୁଣିଆ, ମୋ ଘରେ କୁଣିଆ, ଆର ପାଲା ବାଲାଙ୍କ ଘରେ କୁଣିଆ।
ହଁ। ହଁ ଆଜ୍ଞା।
ଏ ସୃଷ୍ଟିରେ ସମସ୍ତଙ୍କ ଘରେ ଯିଏ କୁଣିଆ ହେଇଗଲାଣି, ତାକୁ ଦିନେ ସେବା ନାହିଁ, ଯତ୍ନ ନାହିଁ, ଚର୍ଚ୍ଚା ନାହିଁ, ଯାହା ଆବଶ୍ୟକ ଏ ସମାଜରେ ତାହା ପ୍ରତି ଆଦର ନଥାଏ, କିନ୍ତୁ ଅନାବଶ୍ୟକ କଥା ପାଇଁ ଆଦର।
ନାଇଁ। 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 ଆଜ୍ଞା।
ଅସଲି ବନ୍ଧୁ ଯିଏ ସେବା ନାହିଁ, ନକଲି ବନ୍ଧୁକୁ ଖୁବ ଚର୍ଚ୍ଚା ପାଲା ହଉଛି।
ନାଇଁ। ଆଜ୍ଞା।
ଅସଲ ବନ୍ଧୁକୁ ଆମେ ଯେତିକି ସେବା କରୁ, ନକଲି ବନ୍ଧୁକୁ ଚା, ପାନ, ଜଳଖିଆ, ବିଡି, ସବୁ ପାଣି ସବୁ ଯୋଗେଇ ଦଉଛୁ।
ହଁ।
କିନ୍ତୁ ଇଏ ବନ୍ଧୁ ପାଖରେ କିଛି ନାହିଁ। କହିଲେ ସେ ବନ୍ଧୁର ଯଦି ରୂପ ଥାନ୍ତା ତାହେଲେ ଆମେ ତାକୁ ସେବା କରନ୍ତେ, ଚର୍ଚ୍ଚା କରନ୍ତେ।
ଆଜ୍ଞା।
ତାର ତ ରୂପ ରଙ୍ଗ ନାହିଁ, ଆମେ ପାଇବୁ ତାକୁ କେମିତି?
ହଁ।
ରୂପ ଦେଖିବୁ। ସବୁ ରାମଦାସ କହିଲେ ରୂପ ତାର ନାହିଁ।
ନାହିଁ।
କହିଲେ ତୋ ଭିତରେ ତୁହି ଦେଖା, ତୋରି ଭିତରେ ଦେଖେ ଜକ ଜକ ଜ୍ୟୋତିର୍ମାନ ରୂପ। କହିଲେ ସେ ରୂପ ଅନାଦି ଅନାକାର ବର୍ଣ୍ଣ।
ହଁ।
କହିଲେ ସେ ରୂପ ଯଦି ଥାନ୍ତା ତାହେଲେ ତାକୁ କିଏ ଦେଖନ୍ତା? ସିଏ ତ ଖାଲି କହିନାହାନ୍ତି, ଆପଣମାନଙ୍କର କରମଳଚନ୍ଦ୍ର ଠାକୁର ଅଭିରାମ ମଧ୍ୟ ସେଇ କଥା କହିଲେ।
ଆଉ
କହିଲେ ତାର ରୂପ ଆସିଲା କୋଉଠୁ?
କୋଉଠୁ ଆସିଲା?
କହିଲେ ଦୃଷ୍ଟି ଅଗ୍ରେ ଖେଳେ ସେ ତ ଜାଜୁଲିଆ ଜ୍ୟୋତିରେ ସର୍ବଥାନେ ରହି ତାକୁ। ସିଏ ଜାଜୁଲିଆ ଜ୍ୟୋତି ଦୃଷ୍ଟି ଅଗ୍ରେ ଖେଳୁଛି, ତାକୁ କିଏ ଧରି ପାରିବ?
କିଏ ଧରିବ?
ତାର ରୂପ ଥିଲେ ସିନା ଧରନ୍ତା, ତାର ତ ରୂପ ନାହିଁ, ତାକୁ ଧରିବା କେମିତି?
ହଁ। କେହି ଧରିପାରିବେନି।
ଏମାନେ ସବୁ କହିଲେ ତାର ରୂପ ନାହିଁ।
ନାଇଁ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଜ୍ୟୋତି ତାହେଲେ ରୂପ ବର୍ଣ୍ଣ ତାର କିଛି ନାହିଁ।
ଭଗବାନାୟ। ନା।
ଯିଏ ଅନାଦି ଅବ୍ୟକ୍ତ ଆକାର, ତାକୁ ରୂପ କହିଲେ କେମିତି ହବ?
ହଁ। ହବନି, ହବନି।
କିନ୍ତୁ ଏ କଥାକୁ ମତ ଦେଲେନି ଅଭିମନ୍ୟୁ। କହିଲେ ନାଇଁ ମ, ସିଧା କାଟିଦେଲେ କେମିତି ହବ?
କଣ?
ଆଦି ଅନାଦି କାରଣ ନିଗୁଣ ସଗୁଣ। କହିଲେ ସିଧା ନାହିଁ କରିଦେଲେ ହବନି। ଯିଏ ଅରୂପ ସିଏ ରୂପ, ଯିଏ ଅନାଦି ସିଏ ଆଦି, ଯିଏ ନିରାକାର ସିଏ ସାକାର, ଯିଏ ଅରୂପ ସିଏ ରୂପ।
ହଁ। ଆଜ୍ଞା। ହଁ। ଆଦି। ସାକାର। ରୂପ।
କାହିଁକି ଏ କଥା ହେଲା ନା ଧରାଧାମରେ ପ୍ରଭୁ ଲୀଳା ବିସ୍ତାର କରିବା ପାଇଁ ଯେତେବେଳେ ପ୍ରକଟ ହୁଅନ୍ତି, ସେତେବେଳେ ନିରାକାରରୁ ସାକାର ବ୍ରହ୍ମର ସୃଷ୍ଟି ହୁଏ।
କାହିଁକି? ହଁ। ଆଜ୍ଞା।
ତାହେଲେ ଯିଏ ନିଗୁଣ ସେ ସଗୁଣ, ଯିଏ ନିଗୁଣରେ ନିରାକାର ସେ ସଗୁଣରେ ସାକାର।
ସଗୁଣ। ସାକାର।
ଆପଣ ପାଣି ଦେଖନ୍ତୁ, ପାଣି ହଉଛି ନିଗୁଣ, ସେ ସଗୁଣ ନୁହଁ।
ଆଜ୍ଞା। ନା।
ଆପଣ ଜଣଙ୍କ ଉପରେ ରାଗିବେ, ପାଣି ଗ୍ଲାସଟେ ଫୋପାଡ଼ି ଦେବେ, ତା ଦେହଟା ଓଦା ହେଇଯିବ, ଆଉ କିଛି ହବନି।
ଆଜ୍ଞା। ହଁ। ଆଜ୍ଞା। ନା, କିଛି ହବନି।
କିନ୍ତୁ ସେ ପାଣି ଗ୍ଲାସଟା ଯଦି ଆଇସି ବକ୍ସ ଭିତରେ ରଖିବେ, ଆପଣ ରାଗିବେ, ସେ ବରଫ ଟେଳା ମୁହଁକୁ ମାରିବେ, ଦାନ୍ତ ଗୋଟିଏ ରହିବ।
ହଁ। ଆଜ୍ଞା। ସବୁ ଗଳି ପଡ଼ିବ।
ତାହେଲେ ଯେଇ ପାଣି ନିଗୁଣ, ସେଇ ବରଫ ସଗୁଣ।
ହଁ। ସଗୁଣ।
ତାହେଲେ ନିଗୁଣରୁ ସଗୁଣ ହେଲା କାହିଁକି ନା ଦୁଷ୍ଟ ନିବାରଣ କରି ସାଧୁ ସନ୍ଥକୁ ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ପ୍ରଭୁର ଏ ଭିନ୍ନ ରୂପ, ନହେଲେ ରୂପବାଦ ଯିଏ ରୂପ ସେଇ ରୂପ।
ଆଜ୍ଞା। ରୂପ। ରୂପ।
ତାହେଲେ ଏ ରୂପ ରୂପ ଭିତରେ ପ୍ରଭେଦ କିଛି ନାହିଁ।
ନାହିଁ।
ତାହେଲେ ରୂପ ଅଛି ନା ରୂପ ନାହିଁ?
ନାହିଁ।
ଯଦି ଏମାନେ କହିଲେ ରୂପ ଅଛି, ଭିନ୍ନ ରୂପରେ ସୃଷ୍ଟି, ଇଏ କହିଲେ ରୂପ ନାହିଁ, ତାହେଲେ ରୂପ ଅଛି କି ରୂପ ନାହିଁ କହିବେ କିଏ?
ହଁ। ନାହିଁ।
ଦ୍ୱୈପାୟନ ବ୍ୟାସ। ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହମ୍।
ଆଜ୍ଞା। ଭଜାମ୍ୟହମ୍।
କହିଲେ ଯିଏ ଯୋଉ ରୂପରେ, ଯୋଉ ଗୁଣରେ, ଯେମିତି ଭାବରେ ତାକୁ ଭାବିଛି, ପ୍ରଭୁ ତାକୁ ସେମିତି ଦେଖାଦେଇଛି।
ହଁ। ହଁ। ଆଜ୍ଞା। ଦେଖାଯାଇଛି।
ରୂପ ଅଛି, ହଁ।
ହଁ। ଅଛି।
ରୂପ ନାହିଁ, ହଁ।
ହଁ।
କଳା, ହଁ।
ହଁ। ହଁ।
ନାଲି, ହଁ।
ହଁ। ହଁ।
ଧଳା, ହଁ। କାମନା କଳ୍ପ ବୃକ୍ଷ ମୂଳରେ ବସି ଆପଣ ଯାହା ଇଚ୍ଛା ବାଞ୍ଛା କରିବେ, ଆପଣଙ୍କୁ ସେଇଆ ଦିଶିବ।
ଆଜ୍ଞା।
ଖରା ଆସୁଛି, ଆପଣ ଗ୍ରୀଷ୍ମକୁ ଡରି, ତ ଉତ୍ତାପକୁ ଡରି ଚଷମା ପିନ୍ଧିବେ।
ହଁ। ଆଜ୍ଞା।
ଯିଏ ନାଲି ରଙ୍ଗର ଚଷମା ପିନ୍ଧିଛି, ଆକାଶ ନାଲିଆ ଦିଶିଲା।
ଆଜ୍ଞା।
ଯିଏ ଧଳା ରଙ୍ଗର ଚଷମା ପିନ୍ଧିଛି, ଆକାଶ ଧଳା ଦିଶିଲା।
ହଁ। ଧଳା।
ଯିଏ କଳା ରଙ୍ଗର ଚଷମା ପିନ୍ଧିଛି, ଆକାଶ କଳା ଦିଶିଲା।
ଆଜ୍ଞା।
ଏଠି ଆକାଶର ରଙ୍ଗ ପରିବର୍ତ୍ତନ ହେଲା ନା ଚଷମାର ରଙ୍ଗ ପରିବର୍ତ୍ତନ?
ଚଷମା, ଚଷମା।
ଯୋଉଠି ଚଷମାର ରଙ୍ଗ ପରିବର୍ତ୍ତନ ହେଇଯାଏ, ସେଠି ଆକାଶର ରଙ୍ଗ ପରିବର୍ତ୍ତନ ହେଇଯାଏ।
ବାସ୍। ଆଜ୍ଞା।
ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ।
ତାଦୃଶୀ।
ଯାହା ଭାବନା ଯେମିତି, ତା ସିଦ୍ଧି ସେମିତି।
ହଁ। ସେମିତି।
ଯିଏ ଯେମିତି ଇଚ୍ଛା କରିଛି, ସେ ସେମିତି ଦେଖିଛି।
ହଁ। ଦେଖିଛି।
ମଧୁବାବୁ ସେଇ କଥା କହିଲେ, କହିଲେ ଅନେକ ଭିତରେ ସେହି ମଧୁବାବୁ କହିଲେ ଜଣକ ଭିତରେ ଅନେକ, ଅନେକ ଭିତରେ ସେଇ ଜଣକ।
ହଁ। ଜଣକ ତ।
ତାହେଲେ ଏକ ଅନେକର ସୃଷ୍ଟି ହେଲା ବେଳେ, କହିଲେ ସେଇ ସୃଷ୍ଟି ଯେତେବେଳେ ବିଲୟ ହୁଏ, ସେତିକିବେଳେ ଏକ ହୁଏ।
ଆଜ୍ଞା। ହଁ।
ଆକାଶରେ ଗୋଟାଏ ଚନ୍ଦ୍ର, ତଳେ ଦେଖିବେ 100 ପାଣି ପାତ୍ର।
ଆଜ୍ଞା।
ଏ ବହି ବହିର୍ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ, ଏକଦା ବହୁତ ଆଶ୍ଚର୍ଯ୍ୟ ଦୃଶ୍ୟତେ ଚଳ ଚନ୍ଦ୍ରବତ। ଆକାଶର ଚନ୍ଦ୍ର ତଳେ 100 ପାଣି ପାତ୍ର ରଖିଲେ, ଯୋଉ ପାତ୍ରକୁ ଆପଣ ଦେଖିବେ, ସବୁ ପାତ୍ରରେ ଗୋଟାଏ ଗୋଟାଏ ଚନ୍ଦ୍ର।
ଆଜ୍ଞା। ହଁ। ଆଜ୍ଞା। ଦିଶିବ।
ଯଦି ସବୁ ପାତ୍ର ନଷ୍ଟ କରିଦେବା, ତାହେଲେ ଆକାଶକୁ ଚାହିଁବେ ସେଇ ଗୋଟାଏ ଚନ୍ଦ୍ର।
ସେଇ ଗୋଟିଏ।
ତାହେଲେ ଅନେକ ଏକ, ସେଇ ଏକ ଅନେକ।
ହଁ। ଅନେକ।
ତାହେଲେ ଏକରୁ ଯିଏ ଅନେକ, ଅନେକରେ ଯିଏ ଏକ। ଆଉ ମଣିଷର ଭାବନା ବଦଳିଗଲା ପରେ ପ୍ରଭୁର ରୂପରଙ୍ଗ ସ୍ଥିତି ବଦଳିଯାଏ।
ବଦଳିଯାଏ।
ଯଦି ଭାବନା ଠିକ ଅଛି, ତାହେଲେ ପ୍ରଭୁର ସବୁ ଅଛି।
ଆଜ୍ଞା। ଅଛି।
କହିଲେ ଶ୍ରଦ୍ଧା ନଥାଇ ଅନ୍ତର, ଶ୍ରଦ୍ଧା ବିଶ୍ୱାସରେ ଆପଣ ଯେକୌଣସି ଜିନିଷ ଦେବେ, ପ୍ରଭୁ ଆନନ୍ଦରେ ତାହା ଗ୍ରହଣ କରିବ।
ଆଜ୍ଞା। ବାସ୍।
ଯଦି ଶ୍ରଦ୍ଧା ବିଶ୍ୱାସ ଅଛି, ତାହେଲେ ସବୁ ଅଛି।
ହଁ। ଅଛି।
ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ କିଛି ନାହିଁ।
କିଛି ନାହିଁ।
ଶ୍ରଦ୍ଧା ବିଶ୍ୱାସ ପାଇଁ ପ୍ରଭୁ ଯାଆନ୍ତି।
ଆଜ୍ଞା।
ଯୋଉଠି ଶ୍ରଦ୍ଧା ଥାଏ, ବିଶ୍ୱାସ ଥାଏ, ପ୍ରଭୁ ତା ପଛେ ପଛେ ଗୋଡ଼ାନ୍ତି।
ଆଜ୍ଞା।
ଆପଣମାନଙ୍କର ଭକ୍ତ କବି ସାଲବେଗ କହିଲେ ଧନୁ ପଛେ କ୍ଷୀର ଶୁଖିଗଲେ କିଏ କରିବ ମା, ନଦୀ ଶୁଖିଗଲେ କି କରିବ ନା?
ନା।
ନଦୀରେ ପାଣି ଅଛି, ଡଙ୍ଗା କାଇଁ ଆପଣ ଖୋଜିବେ?
ଆଜ୍ଞା। ଖୋଜିବେ।
ମା ସ୍ତନ ଭାଣ୍ଡରେ କ୍ଷୀର ଅଛି, ଛୁଆ ମାକୁ ଖୋଜିବ।
ଖୋଜିବ।
ଯଦି କ୍ଷୀର ଶୁଖିଗଲା, ପିଲା ଖୋଜିବନି ମା।
ନା।
ଯଦି ନଦୀ ଶୁଖିଗଲା, ପଥିକ ଖୋଜିବନି ନା।
ନା ଖୋଜିବ।
ଯେ ପର୍ଯ୍ୟନ୍ତ ଭାବ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ତ ପ୍ରଭୁ ତମ ପଛେ ପଛେ ଗୋଡେଇବେ।
ହଁ। ଆଜ୍ଞା।
ଯଦି ତା ପଛରେ ତମେ ଗୋଡେଇଲ, ତାହେଲେ ସେ ଧରା ଦେଇନି, ତାକୁ କେହି ଧରି ନାହାନ୍ତି।
ନା।
ଆଉ ଯଦି ଭାବ ଶ୍ରଦ୍ଧା ଅଛି, ସେ ତମ ପଛେ ପଛେ ବୁଲିବ।
ଆଜ୍ଞା।
ଯାତ୍ରା ଦେଖିବା ଆପଣ ଯିବେ, ପୁଅ ହାତ ବାପା ଧରିଛି, ଯେତେ ଗହଳି ହେଲେ ହାତ ଛିଡିବନି, ଖସିବନି।
ହଁ। ଆଜ୍ଞା। ନାଇଁ, ଖସିବନି।
ଆଉ ଯଦି ପୁଅ ଧରିଥବ ବାପା ହାତ, ତାହେଲେ ଟିକିଏ ଗହଳି ହେଲେ ହାତ ଖସିଯିବ।
କଅଁଳିଆ ହାତ ଛାଡ଼ିଦବ।
ତେଣୁ ତମେ ତାକୁ ଧରିବାକୁ ଗଲେ ହାତ ଖସିବ।
ଆଜ୍ଞା।
ଆଉ ସିଏ ଯଦି ତମକୁ ଧରିଛି, ତାହେଲେ ସୃଷ୍ଟି ଯାକ ଲୋକ ଲାଗିଲେ ମଧ୍ୟ ଖସିବନି।
ହଁ। ନା।
ଯୋଡ଼ିଏ କଥା ପରା।
କଣ?
ମାଙ୍କଡ ମା ତା ପିଲା କହିବ, ତୁ ମତେ ଧରେ।
ହଁ।
ମାଙ୍କଡ ପିଲା ମାଙ୍କଡକୁ ଧରିଲା ବେଳେ ଏ ଡାଳକୁ ସେ ଡାଳକୁ ସେ ଡିଏଁ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଡେଇଁଲା ବେଳେ ଯଦି ହାତ ଖସିଗଲା, ମାଙ୍କଡ ମରିବ।
ମରିବ।
ଯଦି ହାତ ନ ଖସିଲା ତ ଠିକ ଅଛି।
ଆଜ୍ଞା।
କିନ୍ତୁ ବିଲେଇ ଛୁଆ ମା ବିଲେଇ କହିବ, ମୁଁ ତତେ ଧରି ପାରିବିନି, ତୁ ମତେ ଧରେ।
ନା। ଧରେ।
ତା ପିଲାକୁ ପାଟିରେ ନେଇଗଲା ବେଳେ ଆପଣ ଗାଁ ସାରା ଲୋକ ଠେଙ୍ଗା ତୋଡ଼ା ଧରି ଗୋଡେଇଲେ, ସେ କଣ ପିଲାକୁ ପକେଇବ?
ଆଜ୍ଞା। ନା।
ତେଣୁ ସେମିତି ବିରାଡ଼ି ଭଳି କହନ୍ତୁ, ହେ ପ୍ରଭୁ ତୁ ମତେ ଧର, ମାଙ୍କଡ ଭଳି ତାକୁ ଧରନା।
ଧରେ। ନା।
ତାକୁ ଧରିଲେ ତ ଅସୁବିଧାରେ ପଡିବ।
ଆଜ୍ଞା।
ଗୋଟେ ପ୍ରବାଦ ଅଛି।
କଣ?
ମାଙ୍କଡ ଯିଏ ଥିବେ ଆଜ୍ଞା ଡାକିବେନି।
ନାଇଁ।
ମାଙ୍କଡ ଗଛରୁ ପଇଲେ ମଲା, ବ୍ରାହ୍ମଣ ହାତରୁ ଖାଇଲେ ମଲା।
ମଲା।
ବ୍ରାହ୍ମଣ ହାତରୁ ଖାଇଲେ ତାକୁ ଭାରି କଷ୍ଟ।
ଆଜ୍ଞା ଆଜ୍ଞା।
ଆଉ ଯଦି ମାଙ୍କଡ ଗଛରୁ ପଇଲା, ଖତମ ଆଉ।
ଦୋ ହେଇଯିବ।
ତେଣୁ ସେଇଥିପାଇଁ କହନ୍ତି, ମାଙ୍କଡ ଭାବ କରନ୍ତୁନି, ମାର୍ଜାରୀ ଭାବ କରନ୍ତୁ। ପ୍ରଭୁ ତୁ ମତେ ଧର।
ଧରେ।
ତାହେଲେ ପ୍ରଭୁର ରୂପ ଅଛି ନା ରୂପ ନାହିଁ? କହିଲେ ରୂପ ଅଛି, ରୂପ ନାହିଁ। ଯିଏ ଯେମିତି ଭାବିଛି, ଯିଏ ଯେଉଁପରି ଭାବୁଛି ତୁମକୁ, ତୁମେ ସେଇ ପ୍ରକାର ତୁମେ ତାହା
ତାହାର ଦୀନବନ୍ଧୁ ହେ ତୁମେ ଦୟା ସାଗର।
ବରବଳା ଚନ୍ଦ୍ର କହିଲେ, ଯିଏ ଯେମିତି ଭାବିଛି ତୁ ତାକୁ ସେମିତି ଦେଖା ତେଣୁ ରୂପ ହଉ, ଅରୂପ ହଉ, ଅବ୍ୟକ୍ତ ହଉ, ଗୁଣାକାର ହଉ, ରୂପବାଦ ହଉ, ନିରାକାର ହଉ, ସାକାର ହଉ, ଯାହା ହଉ, ତ ପ୍ରଭୁର ସତ୍ତା କିଛି ଅଛି।
ଦେଖା ଦେଇଛୁ। ହଉ।
ତେଣୁ ଯାହା ସେଇ ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ବିଗ୍ରହ, ସେଇ ପ୍ରଭୁ ପରମାତ୍ମା ଭଗବାନ ହୁଏତ ଦ୍ୱାରକାର ସାର୍ବଭୌମ, ଜଗତ ଜଗନ୍ନାଥ, ସେଇ ପ୍ରଭୁ ଭଗବାନ କେଶବ ଆଜି ସୁନ୍ଦର ପରିବେଶ ଭିତରେ ଏ ଶୁଭରାତ୍ରିରେ ଏ ସଭାରେ ବିରାଜମାନ କରି ଶ୍ରୋତା ବକ୍ତା ମାନଙ୍କର, ଆବାଳ ବୃଦ୍ଧ ବନିତା, ମାତୃସ୍ଥାନୀୟ ମାଉସୀ, ସମଧର୍ମୀ ସମକର୍ମୀ ଯୁବବନ୍ଧୁ ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଏ ଗ୍ରାମର, ଦେଶର, ବିଶ୍ୱର ସମସ୍ତଙ୍କର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଚଳପଟ କୁସୁମିତ କରନ୍ତୁ। ସର୍ବରିଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ଦୀର୍ଘାୟୁ କରିବା ସହିତ ଏ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ମଞ୍ଚକୁ ଦୀର୍ଘାୟୁ କରନ୍ତୁ। ସେଇ ପ୍ରଭୁ କେଶବ ବାସୁଦେବ ସର୍ବେ ବୋଲ ଆନନ୍ଦ।
ହରି।